ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କିନ୍ତୁ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ପଡ଼ୋଶୀ ପାକିସ୍ତାନ ସହଜରେ ଗ୍ରହଣ କରିପାରୁନାହିଁ। ଏହି ଘୋଷଣା ପରେ ପାକିସ୍ତାନର ନେତା, ଜନତା, ଅଭିନେତା, ଏପରିକି ପୂର୍ବତନ ଖେଳାଳି ମଧ୍ୟ ଭାରତ ବିରୋଧରେ ବିଷ ଓଗାଳୁଛନ୍ତି, ଯାହାକୁ ନେଇ ଉଭୟ ଦେଶର ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଏବେ ଟ୍ୱିଟର ୱାର ଆରମ୍ଭ ହୋଇଛି। ଧାରା 370 ଉଚ୍ଛେଦ ସହ ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମଧ୍ୟ ହରାଇଛି। ଆଉ ଏହା ସହ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ ପାଲଟିଛି। ତେବେ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ବର୍ଷିଛନ୍ତି ପୂର୍ବତନ ପାକ୍ କ୍ରିକେଟର ସାହିଦ ଆଫ୍ରିଦି। ଔଷଧ ବିକଳରେ ତାଟିଆ କାମୁଡ଼ିଆ ଭଳି ଟ୍ୱିଟ୍ କରି ବର୍ଷିଛନ୍ତି ସାହିଦ। କହିଛନ୍ତି, ପାକିସ୍ତାନ ନାଗରିକଙ୍କ ଭଳି କାଶ୍ମୀର ନାଗରିକଙ୍କୁ ମଧ୍ୟ ସ୍ୱାଧୀନତା ଓ ଅଧିକାର ମିଳୁ। ବିନା କାରଣରେ କାଶ୍ମୀରବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଆକ୍ରମଣ ବାବଦରେ ମିଳିତ ଜାତିସଂଘ ଜାଣିବା ଦରକାର ଓ ଏ ବାବଦରେ ଆମେରିକା ମଧ୍ୟ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉ। ତେବେ ମିଳିତ ଜାତିସଂଘ କାହିଁକି ଗଠନ ହୋଇଥିଲା ଓ ଏବେ କ'ଣ ଜାତିସଂଘ ଶୋଇ ରହିଛି, ଏଇଭଳି କିଛି ପ୍ରଶ୍ନ ପଚାରିଛନ୍ତି ସାହିଦ। ଜାତିସଂଘର ଭୂମିକାକୁ ନେଇ ଟ୍ୱିଟରରେ ଏଭଳି କିଛି ପ୍ରଶ୍ନ ଉଠାଇଛନ୍ତି ସାହିଦ ଆଫ୍ରିଦି। ସାହିଦଙ୍କ ଏଭଳି ଟ୍ୱିଟ୍ ଉପରେ ମୁହଁତୋଡ଼ ଜବାବ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର। ପୂର୍ବରୁ ପଡ଼ିଆ ମଝିରେ ଉଭୟଙ୍କ ମଧ୍ୟରେ ଅନେକ ଥର ତୁ ତୁ ମେ ମେ ଦେଖିବାକୁ ମିଳିଥିବା ବେଳେ ଏବେ ଟ୍ୱିଟରରେ ଯୁଦ୍ଧ ଦେଖିବାକୁ ମିଳୁଛି। ନୂଆ କରି ସାଂସଦ ହୋଇଥିବା ଗମ୍ଭୀର ଟ୍ୱିଟରରେ ସାହିଦକୁ ପୁଅ ବୋଲି ସମ୍ବୋଧନ କରିବା ସହ କହିଛନ୍ତି, ଆଫ୍ରିଦି ପୁରା ଠିକ୍ କହିଛନ୍ତି। ବିନା କାରଣରେ ଆକ୍ରମଣ ଓ ଅତ୍ୟାଚାରର କଥା ସାମ୍ନାକୁ ଆଣିଥିବାରୁ ଆଫ୍ରିଦିକୁ ପ୍ରଶଂସା କରିବା କଥା। କିନ୍ତୁ ଆଫ୍ରିଦି ଏହା କହିବାକୁ ଭୁଲି ଯାଇଛନ୍ତି ଯେ ଏଭଳି ଘଟଣା ପିଓକରେ ହେଉଛି। ତେବେ ଚିନ୍ତା କର ନାହିଁ, ଖୁବ୍ ଶୀଘ୍ର ଏ ମାମଲାର ମଧ୍ୟ ଆମେ ସମାଧାନ କରିବୁ ପୁଅ। ଏହା ପୂର୍ବରୁ ଗତକାଲି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଥିଲେ ଗମ୍ଭୀର। ଯାହା କେହି କରିପାରିନଥିଲେ ତାହା ଆମେ କରି ଦେଖାଇଲୁ ବୋଲି କହିଥିଲେ ଗମ୍ଭୀର। ପୂର୍ବରୁ ଅନେକ ଥର ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଆଫ୍ରିଦି ଓ ଗମ୍ଭୀର ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଟ୍ୱିଟରରେ ସାହିଦକୁ ଟାର୍ଗେଟ କରିଛନ୍ତି ଗମ୍ଭୀର। କ୍ରିକେଟରରୁ ସାଂସଦ ହୋଇଥିବା ଗମ୍ଭୀର ଏହା ପୂର୍ବରୁ ଅନେକ ଥର ବିଭିନ୍ନ ମୁଦ୍ଦାରେ ପାକିସ୍ତାନକୁ ଟାର୍ଗେଟ କରିବା ସହ ନିଜର ଦେଶଭକ୍ତି ଜାହିର କରିଛନ୍ତି। ଆଉ ଯେତେବେଳେ ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନ କ୍ରିକେଟର ସାହିଦ ପ୍ରଶ୍ନ ଉଠାଇଛନ୍ତି, ସେତେବେଳେ ଏହି ମୌକାକୁ ଗମ୍ଭୀର ହାତଛଡ଼ା କରିବେ ବା କିପରି? ସେ ଯାହା ହେଉନା କାହିଁକି, ଏହି ଟ୍ୱିଟ୍ ପାଇଁ ଗମ୍ଭୀରଙ୍କୁ ଏବେ ବେଶ ପ୍ରଶଂସା କରାଯାଉଛି। ତେବେ ଦେଶ ବିଦେଶର ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।